ଆଜି ଆମର ନୂତନ ପରିଚାଳନା କମିଟି, ଅଭିଭାବକ, ଅଭିଭାବିକା ଆଉ ଆଚାର୍ଯ୍ୟ ଆଚାର୍ଯ୍ୟମାନଙ୍କୁ ନେଇ ଏକ ବୈଠକ ହୋଇଥିଲା। ଏ ବୈଠକରେ ଅନୁଷ୍ଠାନର ଭବିଷ୍ୟତ ଉନ୍ନତି କଳ୍ପେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରାଗଲା ଏବଂ ବୋଧ ପ୍ରାରମ୍ଭ ଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ନାମ ଲେଖା ପାଇଁ ନିଷ୍ପତ୍ତି ନିଆଗଲା। ଏ ଅନୁଷ୍ଠାନ ଦୀର୍ଘ ଦିନ ଧରି ସୁଚାରୁ ରୂପେ କାର୍ଯ୍ୟ କରିଆସୁଛି, ସଫଳତାର ପାହାଚ ପରେ ପାହାଚ ଚଢ଼ି ଚାଲିଛି। ତେଣୁ ଭବିଷ୍ୟତରେ ଏହାର ଉନ୍ନତି କଳ୍ପେ ଆମେ ଆଜି ସଂକଳ୍ପବଦ୍ଧ। ଏ ଅନୁଷ୍ଠାନ କେମିତି ଏହାର ଉତ୍ତରୋତ୍ତର ଉନ୍ନତି ହେବ, ସେଥିପାଇଁ ଆମେ ଚେଷ୍ଟିତ। ଏହାକୁ ଆଞ୍ଚଳିକ ଜନସାଧାରଣ, ଅନ୍ୟାନ୍ୟ ନେତୃବର୍ଗ ସମସ୍ତେ ସହଯୋଗ କଲେ ଆମେ ଉପକୃତ।
ଆଜି ଏକ ନୂତନ କମିଟି ବା ପୂର୍ବତନ କମିଟି ତଥା ଆଚାର୍ଯ୍ୟ ଓ ଆଚାର୍ଯ୍ୟମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ସେହି ବୈଠକରେ ସମସ୍ତ ବିବରଣୀ ପାଠ କରାଯାଇ, ପୂର୍ବତନ କାର୍ଯ୍ୟଧାରାକୁ ପାଠ କରାଯାଇ ଏ ନୂତନତ୍ୱ କିଭଳି ହେବ ଏବଂ ଅନୁଷ୍ଠାନଟି କିଭଳି ଭାବରେ ଆଗକୁ ଯିବ ଏବଂ ସମସ୍ତଙ୍କର ସହଯୋଗ କାମନା କରି ମୁଁ ଆଜି ମୋର ବକ୍ତବ୍ୟ।
ଆମର ଏଇ ଶିଶୁ ମନ୍ଦିର ପ୍ରାଙ୍ଗଣରେ ନୂତନ ପରିଚାଳନା କମିଟି ଏବଂ ଗୁରୁଜୀ, ଗୁରୁମା, ଅଭିଭାବକ ସମସ୍ତଙ୍କୁ ନେଇ ଆସନ୍ତା 2023-24 ଶିକ୍ଷାବର୍ଷ ପାଇଁ ପ୍ରସ୍ତୁତି ହୋଇଥିଲା। ସେ ବୈଠକରେ ଆମେ ବିଭିନ୍ନ ପ୍ରକାରର ଆଲୋଚନା ପର୍ଯ୍ୟାଲୋଚନା ହେଲା ଏବଂ ଆଗାମୀ ବର୍ଷ ପାଇଁ କେମିତି ଏ ଅନୁଷ୍ଠାନ ଆଗକୁ ବଢ଼ି ଚାଲିବ, ସେ ବାବଦରେ ସମସ୍ତେ ଆମେ ତତ୍ପର ହେଲୁ। କାମ ଥିଲା, ଛାଡ଼।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh, Smile Gold Jewelers.
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh.